ରାଣୀ, ରାଣୀ, ଏ ରାଣୀ! ନାଇଁ ରାଣୀ, ରାଣୀ, ତୁ ମତେ ଛାଡ଼ି କୁଆଡ଼େ ଯାଇପାରିବୁନି। ଏ ରାଣୀ, ଆଲୋ ତୁ ସିନା ଏ ରାହୁଲ ଭାଇଟା ଉପରେ ଅଭିମାନ କରି ଚାଲିଗଲୁ, ହେଲେ ତୁ ତ ହେଲୁ ରାଣୀ। ତୁ ଛାଡ଼ିଗଲେ ମୁଁ କାହା ପାଇଁ ଆଉ ବରକଣ୍ଢେଇ ବେଶ କିଣିଦେବି? ଆଲୋ ତୁ ବଦମାସ କଲେ ମୁଁ କାହାର କାନ ଧରି ଆଉ ଶାସନ କରିବି? ତୋ ବିନା ମୁଁ କେମିତି ବଞ୍ଚିବି ଲୋ ରାଣୀ? ତୋ ବିନା ମୁଁ କେମିତି ବଞ୍ଚିବି? ଏ ରାଣୀ, ଆଲୋ ତୁ ସିନା ସମସ୍ତଙ୍କ ଆଖି ଆଗରୁ ଚାଲିଗଲୁ, କାଲି ସକାଳୁ ଏ ଗାଁ ସାରା ସମସ୍ତେ କହିବେ ରାହୁଲର ଭଉଣୀ ରାଣୀଟା ସବୁଦିନ ପାଇଁ ମରିଗଲା। ହେଲେ ମୁଁ କହୁଛି, ମୋ ରାଣୀ ମରିନି, ମୋ ରାଣୀ ବଞ୍ଚିଛି। ଆଉ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୋ ରାଣୀ ମୋ ଛାତି ଭିତରେ ସବୁଦିନ ପାଇଁ ବଞ୍ଚିଥିବ। ଏ ରାହୁଲ ଆଜି କହୁଛି, ତୁ ହେଉଛୁ ତାର ପାପ କଳସୀର ପୁଣ୍ୟ ତୁଳସୀ।
ବାବୁ, ପେସେଣ୍ଟର କଣ୍ଡିସନଟା କେମିତି ଅଛି ଡକ୍ଟର ବାବୁ? କୁହନ୍ତୁ ଡକ୍ଟର ବାବୁ, ପେସେଣ୍ଟର କଣ୍ଡିସନ କେମିତି ଅଛି?
ଭଗବାନଙ୍କ ଆଶୀର୍ବାଦରୁ ପେସେଣ୍ଟର କଣ୍ଡିସନ ଭଲ ଅଛି।
ଭଲ ଅଛି?
ହେଲେ
ହେଲେ ପୁଣି କଣ ଡକ୍ଟର? ଦୟାକରି ମୋ ଆଗରେ କିଛି ଲୁଚାନ୍ତୁନି। କୁହନ୍ତୁ ଡକ୍ଟର, ପେସେଣ୍ଟର କଣ ହେଇଛି କୁହନ୍ତୁ ଡକ୍ଟର।
I am sorry.
ସରି? କୁହନ୍ତୁ ଡକ୍ଟର, କଣ ହେଇଛି ଦୟାକରି କୁହନ୍ତୁ।
ସବୁଦିନ ପାଇଁ ପେସେଣ୍ଟ ଜଣକ ନିଜର ହାତ ଦୁଇଟା ହରେଇ ବସିଛନ୍ତି।
ନାଇଁ, ନାଇଁ। ରାହୁଲ,
ବାବୁ, ମୋ ପାଇଁ ଆପଣ ଏତେ କଷ୍ଟ କରୁଛନ୍ତି କାହିଁକି ବାବୁ? ମୋ ଭଳି ଗୋଟିଏ ଏଇ ଡଷ୍ଟବିନ ଜରି ଗୋଟେ ବଞ୍ଚିଥିବା ମଣିଷଟା ପାଇଁ ଆପଣଙ୍କ ମନରେ ଏତେ ଦୟା କାହିଁକି ବାବୁ?
ନାଇଁ ରାହୁଲ, ନାଇଁ। ଆରେ ତମେ ସିନା ଏ ଫୁଟପାଥରେ ରହି ରହି ନିଜକୁ ଛୋଟ ମନେ କରୁଛ, ହେଲେ ଆଜି ଯୋଉ ବିବେକ ଦାସ ତା ଜୀବନଟାକୁ ଫେରି ପାଇଛି, ତାହା କେବଳ ସମ୍ଭବ ହେଇଛି ଗୋଟେ ଡଷ୍ଟବିନରୁ ଜରି ଗୋଟାଉଥିବା ସାଧାରଣ ମଣିଷଟା ପାଇଁ।
ବାବୁ, ବାବୁ,
ଏ ରାହୁଲ, କାହିଁକି ରାହୁଲ, କାହିଁକି ମୋ ଜୀବନକୁ ବଞ୍ଚାଇବାକୁ ଯାଇ ନିଜକୁ ଗୋଟେ ଅଥର୍ବ ପଙ୍ଗୁ ସଜେଇ ଦେଲ? କାହିଁକି ରାହୁଲ, କାହିଁକି?
କଣ ଆଉ କରିଥାନ୍ତି?
ରାହୁଲ,
କିଛି ସମୟ ପୂର୍ବରୁ ମୋ ଭଉଣୀଟାକୁ ଗଣଦୁଷ୍କର୍ମ କରି ମାରି ଦିଆଗଲା।
ରାହୁଲ,
ଆଉ ଏ ଗାଁ ସାରା ସମସ୍ତେ କହିଲେ ସିଏ କୁଆଡେ ମୋ ପାଗଳାମି ଯୋଗୁଁ ମରି ଯାଇଛେ।
ରାହୁଲ,
ଆଉ ଭାବିଲି ମୁଁ ଯଦି ଆପଣଙ୍କର ଜୀବନ ବଞ୍ଚାଇ ଦିଏ ତାହେଲେ ସେଇଟା ହବ ଏ ପାଗଳ ଜୀବନର ପ୍ରଥମ ଧର୍ମ।
ରାହୁଲ,
ଆଉ ସେଇଥିପାଇଁ ବାବୁ, ଆଗ ପଛ କିଛି ବିଚାର ନ କରି ମୋ ହାତ ଦିଟାକୁ ହରେଇ ବସିଲି। ହେଲେ ବାବୁ, ସେମାନେ କିଏ ବାବୁ? ଆପଣଙ୍କୁ କାହିଁକି ମାରିବାକୁ ଆସିଥିଲେ?
ସେ କଥା ମୁଁ ଜାଣିନି। ଭାବୁଛି ପୂର୍ବ ଶତ୍ରୁତାକୁ ନେଇ ସେମାନେ ମତେ ମାରିଦେବାକୁ ବସିଥିଲେ। ହେଲେ ରାହୁଲ, ତମେ ସିନା ସେମାନଙ୍କ କବଳରୁ ମତେ ବଞ୍ଚାଇ ଦେଲ, ହେଲେ ତମର ଏ ମହାଜନ ପାଖରେ ମୁଁ ସବୁଦିନ ପାଇଁ ଋଣୀ ହେଇ ରହିଗଲି ରାହୁଲ, ସବୁଦିନ ପାଇଁ ଋଣୀ ହେଇ ରହିଗଲି।
ବାବୁ, ଆପଣ ସେମିତି କୁହନ୍ତୁନି ବାବୁ, ବରଂ କୁହନ୍ତୁ ମୁଁ ଯାହା କରିଛି ଗୋଟେ ସାନ ଭାଇର କର୍ତ୍ତବ୍ୟ କରିଛି।
ରାହୁଲ,
ଆପଣ କଣ ଭାବୁଛନ୍ତି ମୋର ଏଇ ହାତ ଦିଟା ହରେଇ ଦେଇଛି ବୋଲି ମୁଁ ମନ ଦୁଃଖ କରୁଛି? ନାଇଁ ବାବୁ, ମୁଁ ଜମା ମନ ଦୁଃଖ କରୁନି। କେବଳ ଏତିକି ଦୁଃଖ ଯେ ଯୋଉ ଡଷ୍ଟବିନ ଅଳିଆ ଗଦା ଗୁଡାକୁ ସଫା କରି କରି ଏଇ ଫୁଟପାଥରେ ମୁଁ ଗୋଟେ ମାର କର୍ତ୍ତବ୍ୟ କରି ଆସୁଥିଲି, ଆଜି ସବୁଦିନ ପାଇଁ ସେ ପିଲାମାନଙ୍କର ସୁଯୋଗ ହାତ ଛଡା କରିଦେଲି।
ରାହୁଲ,
ହଁ ବାବୁ, ଆରେ ଯିଏ ସକାଳୁ ସଞ୍ଜଟାଏ ନ ଖାଇ ନ ପିଇ ମୋ ପାଇଁ ମେଡିକାଲ ବେଡରେ ପଡିଛନ୍ତି, କେବଳ ସେଇ ଦେବତାକୁ ଦେଖା କରିବା ପାଇଁ ମୁଁ ମେଡିକାଲ ବେଡରୁ ପଳେଇ ଆସିଲି ବାବୁ। ହେଲେ ଏବେ ତ ମୋ କାମ ସରିଯାଇଛି, ଭାବୁଛି ମୋ ବାଟରେ ଚାଲିଯିବା ବହୁତ ଭଲ ହବ।
ଚାଲିଯିବ? ଆରେ କୁଆଡେ ଚାଲିଯିବ? ତମେ ସିନା ଗୋଟେ ଭାଇର କର୍ତ୍ତବ୍ୟ କରି ମୋ ଜୀବନଟାକୁ ବଞ୍ଚାଇ ହବନି।
ବାବୁ, ଆପଣ ଏ କଣ କରୁଛନ୍ତି ବାବୁ?
ହଁ ରାହୁଲ, ଆରେ ତମେ ମୋ ପାଇଁ ଯାହା କରିଛ, ସାରା ଜୀବନ ଚାହିଁଲେ ବି ମୁଁ ତାର ଋଣ କେବେ ଶୁଝି ପାରିବିନି। ତଥାପି ମୁଁ ଆଜି ଚିତ୍କାର କରି କହିବି, ତମର ସ୍ଥାନ ଏ ଫୁଟପାଥରେ ନୁହଁ। ଆଜିଠାରୁ ତମର ସ୍ଥାନ ହଉଛି ଏ ବିବେକ ଦାସର ଛାତି ଭିତରେ।
ମୁଁ ହଉଛି ସୂର୍ଯ୍ୟ ପ୍ରତାପ ଚହଟରାୟ। ଜାଣିବା ମୋ ଧର୍ମ ଆଉ ଜଣେଇବା ମୋ କର୍ମ, ଆଉ ଜଳି ପଡି ପାଉଁଶ କରିବା ଏଇଟା ମୋର ଗୋଟେ ଅଭ୍ୟାସ। ଏ ଶଳା, ସେ ବିବେକ ଦାସଟା ତମ ଦି ଜଣଙ୍କ ହାତ ମୁଠାରୁ ଖସି ଚାଲିଗଲା, ତମେ ଦିଟା କରୁଥିଲ କଣ ବେ?
ସାର୍, ସେ ଶଳା ବିବେକ ଦାସଟା ବମ୍ ବ୍ଲାଷ୍ଟରେ ବଞ୍ଚିଗଲା ସାର୍।
ଆଉ ତମେ ଦିଟା ବାଇକିଆଙ୍କ ଭଳି ଲାଙ୍ଗୁଳ ଜାକି ପଳେଇ ଆସିଲ ନୁହଁ?
ଏତିକି ପାଇଁ ଆମଦିକି କ୍ଷମା କରିଦିଅନ୍ତୁ ସାର୍।
Stop it! ମୁଁ ହଉଛି ସୂର୍ଯ୍ୟ ପ୍ରତାପ ଚହଟରା। ଜାଣିବା ମୋ ଧର୍ମ ଆଉ ଜଣେଇବା ମୋ କର୍ମ, ଆଉ ଜଳି ପଡି ପାଉଁଶ କରିବା ଏଇଟା ହଉଛି ମୋର ଗୋଟେ ବଦ ଅଭ୍ୟାସ। ମୋର ଖାଇ ମୋ ସହିତ ବେଇମାନି।
ସାର୍, ଏଇଥରକର ପାଇଁ କ୍ଷମା କରିଦିଅନ୍ତୁ ସାର୍।
ଯେତେ ଶୀଘ୍ର ପାରୁଛ ମୋ ଆଖି ସାମ୍ନାରୁ ତମେ ଦିଟା ଚାଲିଯାଅ, ତା ନହେଲେ ତମ ଦିଟାକୁ ଉପରକୁ ଉଠେଇବାକୁ ଏଇ ସୂର୍ଯ୍ୟ ପ୍ରତାପକୁ ବେଶୀ ସମୟ ଲାଗିବନି। Get out! I say get out from here! Vivek Das, ଯୋଉ ବିବେକ ଦାସ ପାଇଁ ଆଜି ଏ ସୂର୍ଯ୍ୟ ପ୍ରତାପ ମୁଣ୍ଡ ତଳକୁ ହେବାକୁ ଯାଉଛି, ସେଇ ବିବେକ ଦାସ ମୋ ହାତ ମୁଠାରୁ ବଞ୍ଚି ଯାଇଛି। ଭାଇ ବିବେକ ଦାସ ରେ, ଏଇ ସୂର୍ଯ୍ୟ ପ୍ରତାପକୁ ଚ୍ୟାଲେଞ୍ଜ କରୁଛୁ ମାନେ ତୁ ଶଳା ଜିଅନ୍ତା ଚଳିବୁ।
ସାର୍ ନମସ୍କାର।
ନିତ୍ୟାନନ୍ଦ, ତମେ ସେ ବିବେକ ଦାସକୁ ଚିହ୍ନିଛ?
ଆଜ୍ଞା ସାର୍। କୁହନ୍ତୁନି ସାର୍, ଚିହ୍ନିଛି ମାନେ ଶଳା ସାର୍ ତାକୁ ପୁରା ସମ୍ପୂର୍ଣ୍ଣ ଚିହ୍ନିଛି ନା।
ମୁଁ ସେଇ ବିବେକ ଦାସ କଥା କହୁଛେ, ଯୋଉ ବିବେକ ଦାସ ଗାଁ ସାରା ବୁଲି ମୋ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛି।
ଶଳା କୁହନ୍ତୁନି ସାର୍, ଶଳା ସେ ଟୋକାଟା ପାଇଁ ଶଳା ମୋ ଗାଁଟା ପୁରା ଉଠୁଛି ପଡୁଛି, ଉଠୁଛି ପଡୁଛି।
ନିତ୍ୟାନନ୍ଦ,
ଆଜ୍ଞା।
ମୁଁ ହଉଛି ସୂର୍ଯ୍ୟ ପ୍ରତାପ ଚହଟରା। ରହିବ
ଅସଲ କଥାଟା କହିବାକୁ ଆସିନଥିଲି, ସେଇଟା ଭୁଲି ଯାଇଛି।
କଥାଟା କଣ କହୁନ?
ମୁଁ କହିବିନି ସାର୍।
ଆଉ କିଏ କହିବ?
କହିବ ଆପା ଶଙ୍କରା, ଆପା ଶଙ୍କରା, ଶଙ୍କରା, ଆପା ଶଙ୍କରା, ଆପା। ମୁଁ ଯୋଉ ସାର୍ଙ୍କ କଥା କହୁନଥିଲି, ଇଏ ହଉଛନ୍ତି ସେଇ ସାର୍। ବୁଝିଲ ଆପା ସରକାର, ତୋର ଯାହା ଦରକାର ସାର୍ଙ୍କୁ କହିବୁ।
ସାର୍ ନମସ୍କାର।
ତମେ?
ମୁଁ ଶଙ୍କର ପାଟଯୋଶୀ।
ହେଲେ ମୋ ପାଖରେ ତମର କାମ କଣ?
କହ, କିଛି କରିବାର ନାହିଁ ଆପା, ମୁଁ ଅଛି। ତୁ ଜମା ହେଲା।
ସାର୍, ମୋ ଭଉଣୀ ଚାକିରିରେ ଜଏନ୍ କରିବ, ସେଥିପାଇଁ ଅତି କମରେ 2 ଲକ୍ଷ ଟଙ୍କା ଦରକାର। ଆଉ ନହେଲେ ମୋ ଭଉଣୀର ସ୍ୱପ୍ନଟା ସ୍ୱପ୍ନରେ ରହିଯିବ। ଗାଁ ମହାଜନଙ୍କ ପାଖକୁ ଯାଇଥିଲି, ହେଲେ ସେ ଟଙ୍କା ଦେବା ପାଇଁ ମନା କରିବାରୁ ଆପଣଙ୍କ ପାଖକୁ ଆସିଛି। ମନା କରନ୍ତୁନି ସାର୍, ମତେ 2 ଲକ୍ଷ ଟଙ୍କା ଦିଅନ୍ତୁ।
ହେଲେ ଏତେ ଗୁଡ଼ିଏ ଟଙ୍କା?
ସାର୍, ମନା କରନ୍ତୁନି ସାର୍, ନହେଲେ ତୋ ଭଉଣୀଟା ଚାକିରି କରିପାରିବେନି। ମନା କରନ୍ତୁନି।
ଓକେ, ଠିକ ଅଛି। ନିତ୍ୟାନନ୍ଦଙ୍କ କଥାକୁ ବିଶ୍ୱାସ କରେ ମୁଁ ତମକୁ 2 ଲକ୍ଷ ଟଙ୍କା ଦେବି। ହେଲେ ତା ବଦଳରେ ତମେ ମୋ ପାଇଁ କଣ କରିପାରିବ?
ସବୁ ପାରିବି ଆଜ୍ଞା। ଆପଣଙ୍କ ଋଣ ପରିଶୋଧ କରିବା ପାଇଁ ମୁଁ ସବୁ କିଛି କରିପାରିବି।
ଠିକ ଅଛି, କାଲି ସକାଳେ ଆସି ମୋ ଠାରୁ 2 ଲକ୍ଷ ଟଙ୍କା ନେଇଯାଅ। ଓକେ, ଏଥର ତମେ ଆସିପାର।
ଧନ୍ୟବାଦ ସାର୍, ଆସୁଛି ସାର୍।
ଯା ପା ଶଙ୍କରା, ଯା ଯା ଯା। ଓ ସାର୍, କଥାରେ ନାହିଁ, ନେଇ ଆଣି ପୋଇ ଜାଣିଲେ ଚୋରି ବିଦ୍ୟା ଭଲ।
ନିତ୍ୟାନନ୍ଦ, ତମ ବୁଢ଼ୀ ବିବେକକୁ ମାନିବାକୁ ପଡିବ ନିତ୍ୟାନନ୍ଦ।
ଆଚ୍ଛା।
ରଶ୍ମି, ଆଉ କେତେ ଦିନ ପର୍ଯ୍ୟନ୍ତ ଆମେ ଏମିତି ଅପେକ୍ଷା କରିଥିବା?
ଯେତେ ଦିନ ପର୍ଯ୍ୟନ୍ତ ଆମ ଭାଇ ଆମ ପ୍ରେମକୁ ସ୍ୱୀକୃତି ନ ଦେଇଛନ୍ତି, ଆଉ ଯେତେ ଦିନ ପର୍ଯ୍ୟନ୍ତ ମୁଁ ପୋଲିସ ଚାକିରିରେ ଜଏନ୍ ନ କରିଛି।
ରଶ୍ମି, ପୋଲିସ ଚାକିରି ପାଇବା ପରେ ତମେ ଆମ ପ୍ରେମକୁ ଭୁଲି ଯିବନି ତ?
କାଇଁ, ତମର କଣ ମୋ ଉପରେ ଭରସା ନାହିଁ କି?
ଭରସା ତ ମୋର ଯଥେଷ୍ଟ ଅଛି। ହେଲେ ରଶ୍ମି, ତମେ କଣ ମତେ ସତରେ ଭଲ ପାଅ?
ଆଚ୍ଛା। ତପନ, ଭଁଅର ଯଦି ଫୁଲକୁ ପଚାରେ, ରେ ଫୁଲ, ମୁଁ ତତେ ଭଲ ପାଇବି କି ନାହିଁ, ଫୁଲ ତାକୁ କି ଉତ୍ତର ଦବ? ମେଘ ଯଦି ମୟୂରକୁ ପଚାରେ, ରେ ମୟୂର,
ତୁ ଆଉ ମୁଁ ମିଶିଗଲେ ହେଇଗଲା ପ୍ରେମ।
ମିଶିଗଲେ ହେଇଗଲା ପ୍ରେମ। ଆଖି ଝରକା ଖୋଲିଲେ ଦିଶେ ତୋ ଛାଇ, ତୋ ଛବି, ତୋ ଚେହେରା।
ରାତି ଅଧାରେ ମୋ ନିଦ ଭାଙ୍ଗେ, ତୋ ହସ, ତୋ ଲାଜ, ତୋ ଇସାରା।
ଆଖି ଝରକା ଖୋଲିଲେ ଦିଶେ ତୋ ଛାଇ, ତୋ ଛବି, ତୋ ଚେହେରା।
ରାତି ଅଧାରେ ମୋ ନିଦ ଭାଙ୍ଗେ, ତୋ ହସ, ତୋ ଲାଜ, ତୋ ଇସାରା।
ତୁ ହସିଦେଲେ ରଙ୍ଗ ଝରେ, ତୁ ଛୁଇଁ ଦେଲେ ଋତୁ ଫେରେ। ତୁ ହସିଦେଲେ ରଙ୍ଗ ଝରେ, ତୁ ଛୁଇଁ ଦେଲେ ଋତୁ ଫେରେ।
ସବୁ ଋତୁ ଲାଗେ ଫଗୁଣ ଫଗୁଣ।
ତୁ ଆଉ ମୁଁ
ମୁଁ ଆଉ ତୁ
ମିଶିଗଲେ ହେଇଗଲା ପ୍ରେମ।
ଓ ମିଶିଗଲେ ହେଇଗଲା ପ୍ରେମ। କହୁଥିବୁ ତୁ, କହୁଥିବି ମୁଁ, ତୋ କଥା ମୋ କଥା ନୁହେଁ ଅଲଗା।
ଚାଲୁଥିବି ମୁଁ ତୋ ହାତ ଧରି, ତୋ ବାଟ ମୋ ବାଟ ନୁହେଁ ଅଲଗା।
ଏ କହୁଥିବୁ ତୁ, କହୁଥିବି ମୁଁ, ତୋ କଥା ମୋ କଥା ନୁହେଁ ଅଲଗା।
ଚାଲୁଥିବି ମୁଁ ତୋ ହାତ ଧରି, ତୋ ବାଟ ମୋ ବାଟ ନୁହେଁ ଅଲଗା।
ତୋ ପାଦ ପଡ଼େ ଯୋଉ ବାଟେ, ସେଇ ବାଟ ସାରା ଫୁଲ ଫୁଟେ। ତୋ ପାଦ ପଡ଼େ ଯୋଉ ବାଟେ, ସେଇ ବାଟ ସାରା ଫୁଲ ଫୁଟେ।
ପ୍ରେମ ତୋର ବାସେ ଚନ୍ଦନ ଚନ୍ଦନ।
ତୁ ଆଉ ମୁଁ ମିଶିଗଲେ ହେଇଗଲା ପ୍ରେମ।
ମିଶିଗଲେ ହେଇଗଲା ପ୍ରେମ।
ଓ ମିଶିଗଲେ ହେଇଗଲା ପ୍ରେମ।
ମିଶିଗଲେ ହେଇଗଲା ପ୍ରେମ।
ଜୀବନରେ ଯେତେ ଝଡ଼ ଝଞ୍ଜା ଆସିଲେ ବି ସେ ସପନକୁ ବାସ୍ତବରେ ପରିଣତ କରିବା ପାଇଁ ମୁଁ କେବେ ବି ପଛେଇ ଯିବିନି। ହଁ, ଶଙ୍ଖା ମଥାରେ ସିନ୍ଦୁର ପିନ୍ଧେଇ।
ଆଚ୍ଛା।
ରଶ୍ମି, ଏ ରଶ୍ମି,
ଯାଉଛି ଭାଇ, ଯାଉଛି।
ତୋର ଚାକିରିରେ ଜଏନ୍ କରିବାର ଥିଲା, ହେଲେ ଯାଏ ରେଡି ହେଇନୁ କାହିଁକି?
ହଁ, ମୁଁ ଚାକିରିରେ ଜଏନ୍ କରିବିନି ଭାଇ।
ଚାକିରିରେ ଜଏନ୍ କରିବୁନି ହେଲେ କାହିଁକି?
ଭାଇ, ଚାକିରିରେ ଜଏନ୍ କରିବାକୁ ହେଲେ ଆମକୁ 2 ଲକ୍ଷ ଟଙ୍କା ଦରକାର। ଏତେ ଟଙ୍କା ତୁ ଆଣିବୁ କୋଉଠୁ?
ତୋ ଭାଇ ମରିଯାଇନି ରଶ୍ମି, ଏବେ ବି ବଞ୍ଚିଛି। ତୁ ସେଜରେ ଶୋଇଥିଲୁ, ବାପା ବୋଉ ଡକାଡକି ହୋଇ ଆରପାରିକୁ ଚାଲିଗଲେ। ବୋଉ ମରିଯିବା ବେଳେ ଗୋଟେ କଥା କହି ଯାଇଥିଲା, ଏ ଶଙ୍କର, ତୋ ଭଉଣୀ ତତେ ଲାଗିଲା, କେବେ ବି ତାକୁ ଅନୁଭବ ହେବା ପାଇଁ ଦବୁନି ତା ବୋଉ ମରିଯାଇଛି ବୋଲି। ଖାଲି ଏତିକି ନୁହେଁ ରଶ୍ମି, ବୋଉର ବି ଗୋଟେ ସ୍ୱପ୍ନ ଥିଲା, ତୁ ପାଠ ପଢିବୁ, ପୋଲିସ ଚାକିରି କରି ଏ ସମାଜରେ ନାଁ କରିବୁ।
ଭାଇ,
ତୁ କହ ରଶ୍ମି, ବୋଉର ସ୍ୱପ୍ନକୁ କଣ ସାକାର କରିପାରିବୁ?
ଭାଇ, ମୁଁ ମାନୁଛି ଭାଇ, ବାପା ବୋଉ ଚାଲିଗଲା ପରେ ତୁ କେତେ ଦୁଃଖ କଷ୍ଟ କରି ମତେ ମଣିଷ କରିଛୁ। ହେଲେ ଭାଇ, ସେଦିନ ଆଉ ଆଜି ଭିତରେ ଅନେକ ତଫାତ୍। ଏ କଥାଟା ଯଦି ତୁ ବୁଝିପାରୁନୁ, ମୁଁ ତତେ କେମିତି ବୁଝେଇବି ଲୋ ଭାଇ? ମୁଁ ତତେ କେମିତି ବୁଝେଇବି?
ମୋର କିଛି ବୁଝିବା ଦରକାର ନାହିଁ, ମୋର କିଛି ଶୁଣିବା ଦରକାର ନାହିଁ।
ଭାଇ, ଭାଇ,
ତୁ ପୋଲିସ ଚାକିରି କରିବୁ, ଏ ସମାଜରେ ନାଁ କରିବୁ, ବୋଉର ସ୍ୱପ୍ନକୁ ସାକାର କରିବୁ।
ଭାଇ, ନାଇଁ ଭାଇ।
ତୋର ଟଙ୍କା ଦରକାର ନା, ଏଇ ନେ 2 ଲକ୍ଷ ଟଙ୍କା।
ଆରେ ଭାଇ, ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
ତୁ କଣ ମତେ ସନ୍ଦେହ କରୁଛୁ? ଆଲୋ, ମଣିଷ ମାରିନି କି କିଛି ଭୁଲ କରିନି।
ଭାଇ,
ଆରେ ତୋର ଜମା ଚିନ୍ତା କରିବା ଦରକାର ନାହିଁ। ଏ ଟଙ୍କା ମୁଁ ଜଣେ ବନ୍ଧୁଙ୍କ ଠାରୁ ଉଧାର ଆଣିଛି।
ଭାଇ, ଭାଇ,
ତା ଛଡା ତୁ ଚାକିରି କଲା ପରେ ତା ଟଙ୍କାଟା ସୁଝିଦେବାନି।
ଭାଇ,
ଆରେ ଯା, ତୁ ଡ୍ରେସ ପତ୍ର ସଜାଡ଼ି ଦେଇ ଶୀଘ୍ର ଚାଲି ଆସ।
ଭାଇ, ମୁଁ ମାନେ ନାଇଁ ଭାଇ, ନାଇଁ ଭାଇ, ନାଇଁ ଭାଇ, ମୋ କଥା ଶୁଣ ଭାଇ, ନାଇଁ ଭାଇ, ଭାଇ, ଭାଇ,
ଜଲ୍ଦି ଯା। ଆଲୋ ଆଲୋ, କାନ୍ଦୁଛୁ କାହିଁକି?
ଭାଇ, ନାଇଁ ଭାଇ, ମୁଁ ଚାକିରି ଯିବିନି ଭାଇ,
ତୁ ପରା ମୋର ସବୁ କିଛି, ତୋ ପାଇଁ ମୁଁ ସବୁ କରିପାରିବି।
ଭାଇ, ନାଇଁ ଭାଇ,
କାହିଁକି ନା ମୋ ପରି ପାପି କଳସରେ ତୁ ପରା ପୁଣ୍ୟ ତୁଳସୀ।
ଭାଇ।
କଣ କହିଲୁ? ଏ ସାର୍ଟ କିଣିବା ପାଇଁ ତତେ ଡାଡି ଟଙ୍କା ଦେଇଛନ୍ତି? ରେ ରେ, ଆରେ ତୋ ପାଇଁ ମୋ ପାଇଁ ଯେତେବେଳେ ବି ଡ୍ରେସ୍ ଆବଶ୍ୟକ ପଡିଛି, ଡାଡି ସବୁବେଳେ ମତେ ଟଙ୍କା ଦେଇଛନ୍ତି। ଆଜି ପୁଣି ତତେ ଟଙ୍କା ଦେଲେ କେମିତି? ନା, ମତେ ଗୋଟେ ସନ୍ଦେହ ହଉଛି। ଏ ତୁ ମତେ ମିଛ କହୁନୁ ତ?
ମିଛ? ଆରେ ମୁଁ କାହିଁକି ମିଛ କହିବି? ଯୋଉଟା ସତ ସେଇଟା ଏକା କହୁଛି।
ନା, ତୋ କଥାକୁ ମତେ ଜମା ବିଶ୍ୱାସ ହଉନି।
ବିଶ୍ୱାସ ହଉନି?
ନା, କାହିଁକି ନା
କାହିଁକି କହୁନୁ ସତ କଥାଟା କଣ?
ଏ ସାର୍ଟଟା କିଏ ଦେଇଛି କହିବି? ଏ ସାର୍ଟଟା ତୋ ପ୍ରେମିକା ରଶ୍ମି ତତେ ଦେଇଛି।
ଭଲ ହେଲା, ଭଲ ହେଲା। ହେଲେ ରାଜା, ଏ ସାର୍ଟଟା ସିନା ମତେ ରଶ୍ମି ଦେଇଛି, ହେଲେ ତୁ କାଲି ସକାଳେ ସେ ପୋଲ ଉପରେ ବସିକିରି କଣ କରୁଥିଲୁ?
ତାମାନେ ତୁ
ସତ ଦେଖିଛି।
ନା, ତୁ ମିଛ କହୁଛୁ।
ମିଛ ନାହିଁ, ସତ କଥା କହୁଛି।
ନା ନା, ତୁ ମିଛ କହୁଛୁ।
ମୁଁ ସତ କହୁଛି, ସତ କହୁଛି।
ମୁଁ କହିଲି ବା ତୁ ମିଛ କହୁଛୁ।
ମୁଁ କହିଲି ପରା ସତ କହୁଛି।
ତୁ ମୋ କଥା ବିଶ୍ୱାସ।
ତୁ ବିଶ୍ୱାସ ନ କଲେ ମୁଁ ସତ କହୁଛି।
କଣ ହେଇଛି ତମ ଜଣଙ୍କ ଭିତରେ ଏମିତି କାହିଁକି ମହାଭାରତ ଯୁଦ୍ଧ ଲାଗିଛି? ଆରେ ହେଇ, ତମେ ଜଣେ କଣ ଛୋଟ ପିଲା ହେଇକି ରହିଛ? ତମେ ଜଣେ ଯେମିତି ସବୁବେଳେ ଝଗଡା ଲାଗିବ, ସାଇ ପଡ଼ିଶା ଲୋକ ଦେଖିଲେ କଣ କହିବେ?
ଏ ମମି, ତୁ କଣ ଭାବୁଛୁ ତପନ ମୁଁ ସତରେ ଝଗଡ଼ା ଲାଗିଛୁ? ନାଇଁ ମମି ନାଇଁ, ଆମେ ପରସ୍ପରକୁ କେତେ ଭଲ ପାଉଛୁ, ଏମିତି ଝଗଡ଼ା ଲାଗି ଏ ସମସ୍ତଙ୍କୁ ଜଣେଇ ଦେବାକୁ ଚାହୁଁଛୁ।
ହଁ ବଡ ମା, ରାଜା ଠିକ କହିଛି। ରାଜା ବିନା ତପନ ଜୀବନର ମାନେ କିଛି ନାହିଁ। ତା ଛଡା ଆପଣ ଭଲ ଭାବରେ ଜାଣିଛନ୍ତି, ରାଜା ସିନା ମୋ ମା ପେଟର ପୁଅ ନୁହଁ, ହେଲେ ମୁଁ ସବୁବେଳେ ଭାବିଛି ସିଏ ହଉଛି ମୋର ରକ୍ତ ସମ୍ପର୍କର ଭାଇ ପରି।
ଆଉ ଏକଥା ବି ମନେ ରଖିବୁ ମମି, ଏ ତପନ ବିନା ତୋ ରାଜା କେବେ ବି ବଞ୍ଚି ପାରିବନି ମମି, କେବେ ବି ବଞ୍ଚି ପାରିବନି।
ହଁ ରାଜା, ଦେବକୀ ସିନା ତପନକୁ ମୁଁ ଜନ୍ମ ଦେଇନି, ହେଲେ ମା ଯଶୋଦା ପରି ତାକୁ ପାଳି ପୋଷି ମୁଁ ଛୋଟରୁ ବଡ ମଣିଷ କରିଛି।
ମମି,
କେବେ ବି ଭାବିନି ସିଏ ମୋ ରକ୍ତର ସନ୍ତାନ ନୁହଁ ବୋଲି। ଆରେ ମୁଁ ସବୁବେଳେ ଭାବିଛି ତମେ ଜଣ ପରା ମୋ ଜନ୍ମ କରା ପୁଅ।
ମମି,
ମା, କୋଉ ଜନ୍ମରେ କୋଉ ପୁଣ୍ୟ କରିଥିଲି ଯେ ଏଇ ଜନ୍ମରେ ଆପଣଙ୍କର ପୁଅର ପରିଚୟ ନେଇ ବଞ୍ଚିବାର ସୌଭାଗ୍ୟ ପାଇଛି।
ତୁ ଠିକ କହିଛୁ ରେ ତପନ, ତୁ ଠିକ କହିଛୁ।
ଡାଡି,
ଆରେ ଯୋଉ ମା ନିଜ ପୁଅକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥାଏ, ସେ ପୁଅର ମାର ଅନେକ କଥା ମନେ ପଡ଼ିଯାଏ। ଆରେ ସେ ଯେଉଁଠି ଥାଉ ନା କାହିଁକି, ତା ମାର କଥା ମନେ ପଡ଼ିଥାଏ। ଆରେ ତପନ, ଆରେ ତୋର ଭଳିଆ ଗୋଟେ ହୀରାକୁ ଜନ୍ମ ଦେଇଥିବା ସେଇ ମହିୟସୀ ମାକୁ ମୋର ଦେଖା କରିବା ପାଇଁ ଭାରି ଇଚ୍ଛା ହେଉଛି ରେ।
ନାଇଁ ବଡ ବାପା ନାଇଁ, ଆପଣ ଯୋଉ ମାକୁ ଏତେ ପ୍ରଶଂସା କରି ଦେବୀର ଆସନରେ ବସେଇଛନ୍ତି, ସେ ପ୍ରକୃତରେ ପ୍ରଶଂସାର ଅଧିକାରୀ ନୁହେଁ। ସେ ଯଦି ମମତାମୟୀ ମା ମହିୟସୀ ଦେବୀ ହେଇଥାନ୍ତା, ତାହେଲେ ମତେ ଜନ୍ମ କରି ମାତୃତ୍ୱର କଳଙ୍କ ଲଗେଇ ଆଉ କାହା ହାତ ଧରି ଚାଲି ଚାଲି ନଥାନ୍ତା। ସେ ମା ନୁହେଁ, ଗୋଟେ ମାୟାବିନୀ। ଆଉ ସେଭଳି ମାର ପୁଅ ହେଇ ବଞ୍ଚି ରହିବା ଅପେକ୍ଷା ମରିଯିବାଟା ବହୁତ ଭଲ।
ତୋ ଦେବକୀ ମା ସିନା ତୋ ପାଖରେ ନାହିଁ, ହେଲେ ତୋ ଯଶୋଦା ମା ପରା ତୋ ପାଖରେ ଅଛି। ଆମେ ଦୁଇ ଜଣ କଣ ତୋ ବାପା ମା ନୁହେଁ? ତୁ କଣ ଆମ ଦି ଜଣଙ୍କ ମୁହଁ ଚାହିଁ ବାକି ତକ ଜୀବନ କାଟି ଦେଇ ପାରିବୁନି?
ଆରେ ତପନ, ଆରେ ରାଜା,
ଡାଡି,
ଆରେ ତମେ ଦୁଇ ଜଣ ହଉଛ ମୋ ଆଖିର ଜ୍ୟୋତି, ମୋ ଛାତିର କଲିଜା। ଆଜି ଭଳି ଦିନରେ ତୁମମାନଙ୍କୁ ମୁଁ ଏତିକି ଆଶୀର୍ବାଦ କରୁଛି, ତମ ବନ୍ଧୁତ୍ୱ ସବୁଦିନ ପାଇଁ ଏମିତି ଯୋଡ଼ି ହେଇ ରହିଥାଉ।
ଡାଡି।
ବନ୍ଧୁତ୍ୱର ସୌନ୍ଦର୍ଯ୍ୟଟା ଅଦିନିଆ ଝଡ଼ରେ କେବେ ଛିଡି ନ ଯାଉ।
ବାରେ ସଂସାର, ବାରେ ସଂସାର। ଏଠି ନା ଅଛି ହିଂସା କପଟ, ନା ଅଛି ଗର୍ବ ଅହଙ୍କାର, କେବଳ ଭରି ରହିଛି ଅସୁମାରୀ ସ୍ନେହ, ମମତା ଆଉ ଅତୁଟ ବନ୍ଧନ।
ଭୋଳା,
ସେଥିପାଇଁ ଆଜି ଏ ଘର ଦାଣ୍ଡଟା ଗୋଟେ ବୈକୁଣ୍ଠପୁର ପରି ଲାଗୁଛି। ଆଉ କଥାରେ ଅଛି, ବୈକୁଣ୍ଠ ସମାନ ଲାଗେ ଅଟାଇ ଘର, ପରସ୍ପର ଜଇଁଥାଏ ସ୍ନେହ ବନ୍ଧନ ନିରନ୍ତର। ସାନ୍ତେ,
ଭୋଳା,
ହଁ ସାନ୍ତେ, ମୁଁ ସେ ଭଗବାନଙ୍କ ଠାରୁ ଏତିକି ପ୍ରାର୍ଥନା କରୁଛି, ଆପଣଙ୍କ ଏ ପରିବାରର ସୁଖ ଶାନ୍ତି ଉପରେ କାହାର ନଜର ନ ଲାଗୁ, ଆଉ ଏ ପରିବାର ଲାଗି ରହିଥିବା ଅତୁଟ ବନ୍ଧନ କେବେ ବି ଛିଡ଼ି ନ ଯାଉ। ସାନ୍ତେ।
ଆରେ ମୁଁ ତତେ
କହୁଛନ୍ତି ସାନ୍ତେ, ଦୀର୍ଘ 25 ବର୍ଷ ଧରି ଏ ବୁଢା ଚାକରଟା ଆପଣଙ୍କର ଋଣ ଖାଲି ପଡ଼ି ରହିଛି। ଆଉ ତପନ ଯଦି ଆଜି ଦୁନିଆର ଆଲୋକ ଦେଖିଥାଏ, ତାହା କେବଳ ସମ୍ଭବ ଆପଣଙ୍କ ପାଇଁ। ଆଉ ଆପଣ କିଛି କଥା କହିବେ, ସେ କଥା ଯଦି ମୁଁ ନ ରଖିବି, ଏ ଦୁନିଆ ମତେ କହିବ ଏ ଭୋଳା ଚାକର ଗୋଟେ ବେଇମାନ ଚାକର। ଏ କଥା କହୁଛନ୍ତି ସାନ୍ତେ, କୁହନ୍ତୁ ଆପଣଙ୍କ ସେବା କି ସେବା କରିପାରେ ମୁଁ?
ଭୋଳା, ଆରେ ରାଜାକୁ କେବଳ ମୋ ରକ୍ତର ପୁଅ ବୋଲି ଭାବିନି, ସବୁବେଳେ ଭାବିଛି ତପନ ଆଉ ରାଜା ହେଉଛନ୍ତି ମୋର ଦି ଦିଟା ଜନ୍ମଗଲା ପୁଅ। ଆରେ ଏମାନେ ହେଉଛନ୍ତି ଏଇ ନନ୍ଦ ରାଜା ପାଇଁ ତା ପୁଅ କୃଷ୍ଣ ଆଉ ବଳରାମ। ଭାବିଛି ମୁଁ ମଲା ପରେ ମୋର ଏଇ କୃଷ୍ଣ ଆଉ ବଳରାମ ମୋ ଶବକୁ କୋକେଇରେ କାନ୍ଧେଇ ମଶାଣିକୁ ନେଇଯିବେ। ଆରେ ମୋ ପରି ଗୋଟିଏ ପାପ କଳସୀରେ ଏ ଦୁହେଁ ହେଉଛନ୍ତି ଗୋଟିଏ ଗୋଟିଏ ପୁଣ୍ୟ ତୁଳସୀ।
ଆଜି ହେଉଛି ପବିତ୍ର ରାକ୍ଷୀ ବନ୍ଧନ। ଆଜି ପରି ଦିନରେ ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ତାଙ୍କ ରାକ୍ଷୀ ପାଉଣା ପାଇଁ ଅଳି କରିଥାନ୍ତି। ହେଲେ ରଶ୍ମି ଏତେ ବଡ ପୋଲିସ ଚାକିରି କରିଛି ଯେ ତା ଡ୍ୟୁଟି ଛାଡି କଣ ତା ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ଆସିପାରିଲାନି? ରଶ୍ମି, ତୁ ଆସିଛୁ, ଡେରି ହେଲା ତୋର ଆଜି। ତୁ ସବୁବେଳେ ରାକ୍ଷୀ ପୂର୍ଣ୍ଣିମାରେ ମତେ ସକାଳୁ ସକାଳୁ ଉଠି କହୁ, ଭାଇ ଗାଧି ପଡ ତ ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଦେବି। ଆରେ ଆସିଲୁ, ଡେରି ହେଇଗଲା ତ, ହଉ ଠିକ ଅଛି, କିଛି କଥା ନାହିଁ, ଆସିଲୁ ମୋ ହାତରେ ରାକ୍ଷୀଟା ବାନ୍ଧି।
ମୁଁ ତୋ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଆସିନି, ମୁଁ ତୋତେ ଆରେଷ୍ଟ କରିବା ପାଇଁ ଆସିଛି।
ରଶ୍ମି, ତୁ ଏ କଣ କହୁଛୁ? ଆଜି ପରି ଦିନରେ ଭଉଣୀମାନେ ଭାଇ ହାତରେ ରାକ୍ଷୀ ବାନ୍ଧି ତାଙ୍କ ସୁରକ୍ଷା ପାଇଁ ଅଳି କରନ୍ତି, ହେଲେ ତୁ ମତେ ରାକ୍ଷୀ ବାନ୍ଧିବା ପରିବର୍ତ୍ତେ ଆରେଷ୍ଟ କରିବାକୁ ଆସିଛୁ?
ଏ କଥା ମୁଁ କହୁନି, ଏ କଥା ସେମାନେ କହୁଛନ୍ତି। ଯୋଉମାନେ ଏମାନେ ସମ୍ମୁଖୀନ ହେଇଛନ୍ତି ସେଇମାନେ ହିଁ କହୁଛନ୍ତି।
ହେଲେ ମୁଁ କହିବି ତମ ଆଇନଟା ଗୋଟେ ଅନ୍ଧାର ଭିତରେ ଘୁରି ବୁଲୁଛି। ଅନ୍ୟାୟ ଅସତ୍ୟକୁ ପ୍ରତିବାଦ କରିବା ପରିବର୍ତ୍ତେ ସେସବୁକୁ ପ୍ରୋତ୍ସାହନ ଦଉଛି। ଆଇନ ରକ୍ଷକ ନାମରେ ତମେ ମାନେ ହଉଛ ଗୋଟେ ଗୋଟେ କଳଙ୍କ, ଗୋଟେ ଗୋଟେ ବେଇମାନ।
କାହିଁକି ନା ତୁ ହଉଛୁ ଗୋଟିଏ କ୍ରିମିନାଲ, ଆଉ ତୁ ହଉଛୁ ଗୋଟିଏ ମର୍ଡରର, ତୁ ହଉଛୁ ଗୋଟିଏ ଅପରାଧୀ ଧର୍ଷଣକାରୀ।
ତୁ ମତେ ଏମିତି କହିପାରୁଛୁ? ତମେ ମାନେ ହଉଛ ଆଇନର ରକ୍ଷକ ନାମରେ ତମେ ଗୋଟେ ବେଇମାନ, ମିଥ୍ୟାବାଦୀ, ଆଉ ଜଣେ ଜଣେ ବେଇମାନ।
ଭାଇ, ଭାଇ,
ଆଲୋ ଅଟକି ଗଲୁ କାହିଁକି? ମାର ମତେ। ତତେ ମଣିଷ କରିବା ପାଇଁ, ଦୁନିଆ ଦାଣ୍ଡରେ ଠିଆ କରିବା ପାଇଁ ଏ ପିଠିଟା ଶୀତ କାକର ଖରା ସହି ସହି ବଧିରା ପାଲଟି ଯାଇଛି। ତୋ ରୋଲ ମାରିର ପାହାର ମତେ ଜମାରୁ କାଟିବନି। ଆଲୋ ମାର ପରା କହିଲି, ମାର।
ଭାଇ,
ନା, ମୁଁ ତୋର ଭାଇ ନୁହଁ କି ତୁ ମୋର ଭଉଣୀ ନୁହଁ। ତୁ ଯଦି ମୋର ଭଉଣୀ ହେଇଥାନ୍ତୁ ତାହେଲେ ତୁ ମୋ ଉପରକୁ ହାତ ଉଠେଇବାକୁ କେବେ ବି ସାହସ କରିନଥାନ୍ତୁ। ତୁ ମୋ ରଶ୍ମି ନୁହଁ, ତୁ ହଉଛୁ ଇନ୍ସପେକ୍ଟର ରଶ୍ମିତା ପାଟଯୋଶୀ। ବାହ ଇନ୍ସପେକ୍ଟର ବାହ, ତମର ପୋଲିସର କର୍ତ୍ତବ୍ୟକୁ ମୁଁ ତାରିଫ କରୁଛି, ତାରିଫ।
ଆଉ ସେଇ କର୍ତ୍ତବ୍ୟର ଦୋହାଇ ଦେଇ ମୁଁ କହୁଛି, ତୁ କେବେ ତୋ ବ୍ୟକ୍ତିଗତ ହିସାବରେ ଏମିତି କେବେ ଭୁଲ କରିଦେବୁ। ଆଉ ଶୁଣ ଭାଇ, ତୋର ସବୁ ପ୍ରମାଣ ପାଇସାରିଲା ପରେ ମୁଁ ତୋତେ ନିର୍ଦ୍ଦୋଷରେ ଖଲାସ କରିଦେବି। ଚାଲ ଭାଇ, ତୁ ଏବେ ମୋ ସହିତ ଥାନାକୁ ଚାଲ।
ଥାନା, ଯାହାକୁ ଲୋକେ କହନ୍ତି ଭୂତଖାନା। ନାଇଁ ଇନ୍ସପେକ୍ଟର ନାଇଁ, ମୁଁ ସେଇଦିନ ଏ ଶଙ୍କର ସେଇଦିନ ଥାନାକୁ ଯିବ ଯୋଉଦିନ ତା କଣ୍ଡିସନଟା ପୁରା ହବ।
ଦେବିନି, ମୁଁ ତମକୁ କୁଆଡ଼େ ବି ଯିବାକୁ ଦେବିନି, କୁଆଡ଼େ ବି ମୁଁ ତମକୁ ଯିବାକୁ ଦେବିନି।
ନାଇଁ ଇନ୍ସପେକ୍ଟର ନାଇଁ,
ଗରୁଡ଼ ଖମ୍ବ କୁଣ୍ଢାଣ, ତୋ ଜୀବନ ଧନ୍ୟ ହେଇଯିବ ଲୋ ଚିପିଲି।
ଏଇଠି ଗଦାଧର ଭାଇ, ତମେ ମତେ କେବେ ହବ କହିଲ?
ହଁ, ହେବି ଆଲୋ, କଣ ହେବି?
ହଁ ମାଲା ବାହା।
ବାହା ଶଳା ବାହା ନ ହଉଣୁ ମତେ ବାହା କରି ସାରିଲାଣି। ଶଳା କି ଭୁଲ ବେଳାରେ ଲଭ କଲି, ଶଳା ଗାଈ ସାଥିରେ ବାଛୁରୀ ଫ୍ରି ପାଇଲି।
ମାଲା, ମୁଁ କଣ ତମକୁ ଶାନ୍ତି ଦେଇ ପାରୁନି ଯେ? ନାହାନ୍ତି। ତମେ ମତେ କୁଣ୍ଢେଇ ପକେଇଲେ ମତେ ଲାଗେ ଯେମିତି ସଲମାନ ଖାନ କୁଣ୍ଢେଇଛନ୍ତି ମା।
ହଁ ଆଲୋ, ମୁଁ ତ ଡାଙ୍କ, ତୁ ମତେ ଯେମିତି ଦେଇ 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 ମୋ ଦେହଟା ପୁରା ଦୁର୍ବଳ କରିସାରିଲୁଣି। ତୁ ଏଥର ଅଲଗା ମସିନି ଦେଖେ, ମୋର ଡାଲା ବାଜିଲାଣି, ମୁଁ ଏଥର ଚାଲିଲି।
ନା, ମୋର ତମେ ଦରକାର। ହେଇଟି ଏଠି ତ ପୁରା ସୁନସାନ। ଆସୁନ, ଆସ। ହେଇଟି ଆସୁନ,
ଏ କୁହ
ଆସୁନ, ଏଇ ଆସ।
କୁହ, ଏ ଖରା ବେଳଟାରେ କାହିଁ କରୁ କଲ ବଲ, ଡିଜେଲ ସରିଲା ଆଉ ଚାଲିବନି ରେଳ ଢେଙ୍କାନାଳ, ଇଞ୍ଜିନି ମୋ ହୁଏ ଅସମ୍ଭାଳ। ଚିପୁଡ଼ି ଚିପୁଡ଼ି ମତେ କରିଲୁ ତୁ ଘୋଳ, ଡାଲା ବାଜିଲାଣି ମୋର ଉପୁଡ଼ିଲା ଚୂଳ ଢେଙ୍କାନାଳ, ଇଞ୍ଜିନି ମୋ ହୁଏ ଅସମ୍ଭାଳ। ଚିପିଲି,
କଣ ହେଇଟି ତମେ ଏମିତି କାହିଁ ହଉଛ ଯେ?
ହଁ
ଆସ, ଆସୁନ।
ଆଲୋ, ମୋର ତ କିଛି ହଉନି।
କିନ୍ତୁ ମୋର ଦେହ ଖାଲି କଣକଣ ହେଇଯାଉଛି ମା।
ଚିପିଲି,
ଏଇ
କହୁନା ଆଲୋ, ମୋର ପରା କିଛି ହଉନି,
ହେଇ, ମୋର କିନ୍ତୁ କିଛି ହଉଛି।
ମୋର କିଛି ହଉନି,
ମୋର କିନ୍ତୁ
ମୋର କିନ୍ତୁ କିଛି ହଉନି।
ସତକୁ ସତ ଜାଣିଗଲି, ସାପ ଝୁଲେ ବନ୍ଧାଏ ଜୀବନ। ମା କହୁଛି ଠିଆ ପାଲା, ବାପା ଥିତୁ ପାଲା ବୋଲି କହୁଛି। ପାପ କଲ ଥିଲେ ପୁଣ୍ୟ ତୁଳସୀ।
ଚକ୍ରଧର
ପାଟି ଚୁପ୍ କଲ।
ତୋ କରିଖିଆ ଯିବୁ ନା ତଖିବୁ ଏଇନା?
ଚକ୍ରଧର, ବୁଝା ବୁଝା ତୋ ମାକୁ, ମତେ ପୁରା ଟାଣି ଟାଣି ପୁରା ନାକେଦମ କରିସାରିଲାଣି। ଚକରା, ବୁଝା ବୁଝା।
ଓ ହା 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 ହା, ଆରେ ମିଛ ମନିଷ, ଆରେ ଏ ମୋଲା ଧରମ ବାପା, ମୋ ବୋଉ ଯାହା କହୁଛି ଭଲରେ ଭଲରେ ଥେଇଏ କର।
ହଁ,
ନହେଲେ ମର୍ଡର କରିବି ଖଲ୍ଲିକୋଟ ଥାନା ଛକ ଆଗରେ।
ଏ ଶଳା ବଣ ଭୁଆକୁ ମୁଁ ଶଳାଟି ଓଠ ଶଳା ଏତେ ବଡ ଭେଣ୍ଡାଟେ ହେଲାଣି, ଶଳା ପପୁ ବୋତଲ ଛାଡ଼ିନି। ଏ ଆକୁ ମୁଁ କି ବା ଗୁହାରି କରିବି?
ବୋଉଲୋ, ଏ ବୋଉ।
ଓଲ। ଓଲ।
ଏ ପାପୁ ବୋତଲ ତୁତୁମି ତୁତୁମି ମୋର ଏ ଓଠ ଭାରି ଦରଦ କଲାଣି।
କଣ କରିବୁ?
ମୁଁ ତ ଆମ୍ବ ତୁତୁମି। ଆଲୋ ବୋଉ, ଯଦି ତୋ ଆମ୍ବ ନ ହଉଛି, ଆମ ଗାଁର ବୁଲୁ ଗଲା ଆଉ ଥୁଟିଆ ଗଲ, ତାଙ୍କର କି ଆମ୍ବ ଲୋ!
ଓଲ।
ନହେଲେ ତାକୁ ଆମ୍ବ ଦିଟା ଆଣିକି ମତେ ଦେ ଦେ ଦେ।
ମୋ ବାପା ଲୋ, ଆସିଲୁ। ମୋ ସୁନା ଗାଲ, ଆମ୍ବ ଖାଇବ?
ହଁ ଲୋ।
ଆମ୍ବ?
ହଁ, ଖାଇବି।
ମୋ ବାପା ଲୋ, ମୋ ସୁନା ଲୋ।
ହଁ, ଖାଇବି ଖାଇବି।
ଏଇଠି ଠିଆ ହ, ମୁଁ ତୋ ପାଇଁ ଆମ୍ବ ଆଣୁଛି।
କାଲ ଆଣିବୁ ଲୋ? ବୁଲୁ କଣ ଗଲ, ଥୁଟିଆ କଣ ଗଲ? ଆଣିଲୁ? କେବେ ଥୁଦୁଲିଆ ଆମ୍ବ ହେଇଥିଲା? ମତେ ଲାଗୁଛି ଏଇଟା ଥେ ଥଲା ଥୁଦିଅ ଗଲ ହେଇଥିବ ଲୋ।
ନେ, ଆମର ଚୁଚୁମି ଚୁଚୁମି ଖା।
ଆଉ ତୁ ଯଦି କହୁଛୁ, ମୁଁ କଣ ଥାଲିବି? ଏ ବୋଉ, ଆଲୋ କି ଥଲାର ଆମ୍ବ କି ମିଠା ଲୋ! ଏ ବୋଉ, ଆଲୋ ଇଆ ନଲା, କି ଥଲାର ଆମ୍ବ ଭାରି ମିଠା ଲୋ।
ସତରେ?
ଆଉ ମୁଁ କଣ ଥାଲିବି?
କେତେ ମିଠା ବା!
ମୁଁ ଗୋଟେ କାମ କରୁଛି, ଏ ଆମ୍ବ ଖାଇ ଖାଇ ମୁଁ ଗମ୍ଭୀରା ବାହାରେ ଜଗିଛି।
ଯା।
ତୁ ମତେ ଧନ ବାପା ସହିତ ହାକି ତାଲ ହାକି ତାଲ। ଆରେ ତୋର ଯେତେ ଇଚ୍ଛା ଲଜା, ଆରେ ତୋର ଯେତେ ଇଚ୍ଛା ହଉଛି ତୁ ହାକେ, ମୁଁ ଗମ୍ଭୀରା ବାହାରେ ଜଗିଛି।
ମୋ ଧନ ପରେ କିଏ ହବ?
ମୋ ବୋଉଲୋ।
ଯା। ଗିରିଡି ଆମ୍ବ ଚୁଚୁମିବୁ, ତୋର ମୋର ଜଗିବୁ। ଯା।
ମୋ ମାଇକିନାକୁ ମୁଁ ଭଲ ଲେଖୁଛି।
ଓ
ହେ ଶଳା, ତମର କଣ ମାଇକିନା ନାହିଁ ରେ?
ନାଇଁ।
ସାର୍, ତମର କାହିଁ ମୋ ମାଇକିନା ଉପରେ ଆଖିରେ?
ତୋ ମାଇକିନା ଭାରି ସୁନ୍ଦର।
ହେ ଚିପିଲେ, ହେ ଚିପିଲେ।
ମୁଁ ଠିଆ ଅଛି ପୁରା ଫେଲି ଫେଲି।
ଚିପିଲେ।
ଆଲେ ଏ ବୁଢା, ନ ଥାଳିବି ନ ଥାଳିବି ଗମ୍ଭୀରା ଭିତର। ଆଲେ କଲୁଅତି ଥିଆ ପାଲା ଦନନି ମୋହଲ। ଆଲେ ତେନ୍ତିଆ ବୁଢା, ତାଲି ଦା ତାଲି ଦା, ନକଲି ଥବଲ।
ଶଳା ଛାଡ଼େ।
ଥ କଗଲ।
ଶଳା ଶିବ ତାଣ୍ଡବ କରି ତ ମୁଣ୍ଡ ଗାଣ୍ଡି କରିବେନି ପାର।
ଏ କୁମ୍ଫୁ ମଲାକେ ନଥେନ୍ ନାଗିବି ତୋ ଥାଲେ।
ଶଳା ଯୁଦ୍ଧ ପାଇଁ ହେଇଯା ପ୍ରସ୍ତୁତ।
ଆରେ
ଚିପିଲେ।
କିଏ ଚିପିଲା? କୋଉଠି ଚିପିଲା? ଶଳା କୋଉ ସାଇଜିର ଚିପିଲା?
ଆରେ ଶ୍ୱଶୁର ପୁଅ ଫେରିଗଲା। ଶଳା ତୋ ଶ୍ୱଶୁର ପରେ ତୋତେ କରିବି ଲଙ୍ଗଳା। ଶଳା ଜାମ ହବ ତୋର 18 ଗଳା। ଶଳା ତୋଟି ନାଦିବି ବାର ହାତିଆ କିଳା।
ଶଳା, ତୁ କଣ ରେ ମୋ ଧର୍ମ ମାଇକିନା
ବୁଝିଲ ଭାଇନା, ମୋର ଜମା ଇଚ୍ଛା ନଥିଲା।
ହଁ, ନାଇଁ ନାଇଁ, ହଁ ହଁ
ତମେ ତ ଜାଣିଥିବ, ଆମେ ଫେରିବାଲା, ଆମେ ଏଇ ଦୁଆର ସେଇ ଦୁଆର ହେଇ ବେଡସିଟ୍ ଦିଟା ବିକି ଆମେ ପେଟ ପାଟଣା ପୋଷୁ।
ହଁ ହଁ
ମୁଁ ବେଡସିଟ୍ ବିକିବାକୁ ଆସିଥିଲି, ହେଲେ ଭାଉଜ ମତେ ଟାଣିଲେ।
ହଁ।
ତାଙ୍କର ଟଣା ବେଳକୁ ମୋର ଘଣା ବେଳ, ଆମେ ଦୁଇ ଜଣ ମାଧ୍ୟାକର୍ଷଣ ବଳରେ ଜୋଖି ହେଇଗଲୁ।
ଶଳା, ଜୋଖି ହେଇଗଲା ଶଳା, ରହସ୍ୟଲା ଶଳା, ମୁଁ ଏବେ ତୋଠି ଜୋଖିବି।
ନାଇଁ, ମୋର ପ୍ରାଣବାୟୁ ଚାଲିଯିବ।
ଶଳା, ପଥୁରିଆ ଜମି ହଉ ପଛେ ଶଳା ଲଙ୍ଗଳ ମାରିବି ସାଇଁ ସାଇଁ।
ନାଇଁ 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 ନାଇଁ।
ସାଇଁ ସାଇଁ। ଏ ତୁ ତୋତେ କହୁଛୁ
ଏ ମା, ଏଇଠି ତମେ ତାକୁ କଣ ପାଇଁ ମାରିଲ?
ଶଳା, ତୋ ଫଙ୍କେଇ ଦେବି।
ଚୋକଡ଼ି ଖିଆ ବାଡ଼ି ପଶା ବୁଢା, ମୁଁ ତ ଘଣ୍ଟିକା କାମୁଡ଼ି ଛିଟେଇ ଦେବି। ରହ, ମୁଁ ତତେ ଆଜି ଛାଡ଼ିବିନି। କୁଆଡ଼େ ଗଲେ ମୋ ଝାଡୁ? ଝାଡୁ ତ ନାହିଁ, ତତେ ଆଜି।
ଏକ ବିଶେଷ।